ବାପାଙ୍କ ମାଙ୍କ ମର୍ଡର, ତମକୁ ଯେ ବାପା ମା ଝିଅଙ୍କ କରିଛି, କାହାର କି ଛାଡ଼ ନା, ପ୍ରତିଶୋଧ ନିଅ। ତା ଝିଅଠୁ ବି ପ୍ରତିଶୋଧ ନିଅ।
ଝିଅ?
ମୁଁ କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତା ଝିଅ।
ହେଲେ ସେ ତ ସବୁବେଳେ ପୂଜା ଏଇ ଦିଟା ନାଁରେ ପାଳନ।
ହଁ। ସେ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟେ ଆଉ କଣ?
ମାନେ?
ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଦେଇଥିଲା, ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ, ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ।
ପଚାରିବି, ସତରେ କଣ ଦୀପାଳିକୁ ମୁଁ ନିହାତି ପଚାରିବି, ଜାଣିବି ପ୍ରକୃତରେ କିଏ ସେ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ଭାଇ, ମତେ ବଞ୍ଚାଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚାଅ।
ତାହେଲେ ମତେ କହ, କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହ, କିଏ ତୁ? ସତ କହ, କିଏ ତୁ? ସତ କହିଲେ ତ ବଞ୍ଚିବୁ, ମିଛ କହିଲେ ତ ମରିବୁ। ପଚାରୁଛି ତ ଶୁଭୁଛି ନା ନାହିଁ? ସତ କହ, କିଏ ତୁ? ସତ କହ, କିଏ ତୁ? ଆରେ ସତ କହ, କିଏ ତୁ?
ମୁଁ ପୂଜା।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୁଁ ଯାତ୍ରା ଧରିନିଏ, ତାକୁ ଜମାରୁ ଛାଡ଼େନି କହ।